ନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଆରମ୍ଭ, 14ରେ ଶେଷ। ନଭେମ୍ବର 3ରେ ଭୋଟ, ନଭେମ୍ବର 6ରେ ଭୋଟ ଗଣତି ଓ ରେଜଲ୍ଟ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। ଋଣଭାର ସହି ନପାରି ଟ୍ରକ୍ ମାଲିକଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦୁଝର ତେଲକୋଇ ଛାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। 6 ମାସ ହେବ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଛିଡ଼ା ହୋଇ ରହିଥିଲା ଗାଡ଼ି। ଧାମରା ହ୍ୱିଲର ଦ୍ୱୀପ ନିକଟରେ ଟ୍ରଲର ପୋଡ଼ି ବୁଡ଼ିଯିବା ଘଟଣା। ଦୁର୍ଘଟଣାର 10 ଘଣ୍ଟା ପରେ 10 ଧୀବର ସୁରକ୍ଷିତ ଉଦ୍ଧାର। ମାଛ ମାରୁଥିବା ବେଳେ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ରରେ ବୁଡ଼ି ଯାଇଥିଲା ଟ୍ରଲର। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିଥିଲେ ଧୀବର। କନ୍ଧମାଳ କୁମ୍ଭାରୀପଦରେ ଭୟର ବାତାବରଣ। ଲଗାଣ ବର୍ଷା ଯୋଗୁଁ ଗାଁ ମୁଣ୍ଡ ପାହାଡ଼ରୁ ଖସିଲା ଅତଡ଼ା। ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ଉପକୂଳ ଓଡ଼ିଶାରେ ବର୍ଷିବ ଜୋର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 13ରୁ 16 ଭିତରେ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସମ୍ଭାବନା। 25 ପୂର୍ବରୁ ଓଡ଼ିଶା ଛାଡ଼ିବନି ମୌସୁମୀ। ବର୍ଷା ସତ୍ତ୍ୱେ ଧୁମଧାମରେ ହେଲା ଦୁର୍ଗାପୂଜା ଭସାଣ ଉତ୍ସବ। ଭୁବନେଶ୍ୱରରେ ସରିଛି, ହେଲେ କଟକରେ ଆଜି ବି ମାଙ୍କୁ ଦିଆଯାଉଛି ମେଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଡିଜେ ସାଉଣ୍ଡରେ ଦୁଲୁକିଲା ରାସ୍ତାଘାଟ। ବିଳମ୍ବିତ ରାତି ଯାଏଁ ଚାଲିଥିଲା ମେଢ଼ ବିସର୍ଜନ।